ଇଟା ତ ଗଲା ଗଲା, ଦୁଇଟା ପ୍ରଶ୍ନ ଗଲା।
ହଁ।
ଆର୍ ଗୋଟେ ପ୍ରଶ୍ନ ପଚରାମା ବାବୁ ଘରକୁ।
ମା କା ପ୍ରଶ୍ନ?
କାଁ ପ୍ରଶ୍ନ ଜାଣିଛ?
ଓହୋ।
ସେଇ ଭକ୍ତ ଶବରୀର ଆର୍ ପିତା ମାତା ନାମ ତା ବୁଝାଇ କହିବ। ଭକ୍ତ କେଉଁ କରିଥିଲା? କି ଦିନର ଭାଗ୍ୟ କି ଥିଲା ରହସ୍ୟ। ମତେ ସନ୍ଦେହ ଲାଗିଲା। ବାବୁ ଗୋ, ସେଇ ଭକ୍ତ ଶବରୀର ଅଇଁଠା ଖାଇର ଗୋଟେ ପ୍ରଶ୍ନ କାଁ ଲାଗି, ତାପରେ ତାହାର ଭକ୍ତ ଯେନ୍ ବନାଲ ତାଙ୍କୁ କେନ୍ତା କରି ଭକ୍ତ ହେଇପାରିଲା ତୁମର।
ହଁ।
আর ଗୋଟେ ପ୍ରଶ୍ନ ତାର ବାପା ମାନା ବୁଝାଇକି କହିବ। ବାବୁ ଗୋ, ତିନିଟା ପ୍ରଶ୍ନ କହିବ।
ଓ। ହଁ, କହ ତ କହ।
আর ଗୋଟେ କଥା କାଣା ଜାଣିଛ? ମୋର ମନେ ସନ୍ଦେହ ଅଛି।
ହଁ।
ଏତେ ଯୁଗ ଯୁଗ ଧରି କରି আর ଯେଉଁ ପାଦ ବ୍ରହ୍ମା ଶିବ ନ ପାଇଲେ ଗୋ, ଶିବ ନ ପାଇଲେ, ସେଇ ଧୀବର ଯେନ୍ ପାଦ ଧୋଇଥିଲା ପ୍ରଭୁଙ୍କର, ମୁଇଁ ମୋର ମନେ ଭାବୁଛେ ଲୋ ମନି, ହେଲେ କାଁ କରମି, ଖୋଜା ରଜା ଆଜି ନାଇଁ ନ
ହଁ। ହଁ। ମା।
ନା ଭାଇ ବାବା।
ନାଇଁ ଲୋ ନନି।
ସତେ କା?
ଆ ବାବୁ ଗୋ,
ହଁ।
ଓ।
ସେ ଧୀବର ଯେନ୍ ତମର ପାଦକେ ଧୋଇଥିଲା, ମୋର ମନେ ମୁଇଁ ଭାବୁଛେ ଆଜି ସେ ପାଦ ପୁତଳେ ଧୋଇବି, ଆଜି ସେ ପାଦ ପୁତଳେ ଧୋଇବି ଧୋଇବି।
ହଁ।
ଧନ୍ୟ ହୋଇଲି, ଧନ୍ୟ ମୁଇଁ ହୋଇଲି ହୋଇଲି ହୋଇଲି। ନନିଆ ବାବୁ ଘରକୁ କହ ଯେ ଇ କଥା ମାନେ ଗୁଟକୁଟ କରି ଆମକୁ ବୁଝେଇକିରି କହିଦେବେ।
ମୋ ଭଳିଆ। ସତେ କା?
ହଁ,
ନା ବାବା।
ବାବୁରେ, ଏ କଥା କହିଦେଲେ ମୋ ମାଇ ଘରେ ମତେ ବିଶ୍ୱାସ କବେ କା ପଚରେ ଦେଖ।
ଓ। ଆଗୋ ଦେଖମା ନେ ବଲ।
ଦେଖମା।
ବିଶ୍ୱାସ ଲାଗିଲା ଯାଇକରି।
ବିଶ୍ୱାସ ଲାଗଲେ।
ହଁ,
ବାବୁ, ଠିକ ଅଛି, କହିଦଉଛେ, କାଁ ପାରିକିରି ଶୁଣୁଥ ବଲ।
ଓ।
କହ।
ଏ।
ଏ ମୋର କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭଗତ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀ କାହାଣୀ। ଏ ମୋର କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ଏ ମୋର କେଡ଼େ ବଡ ଭକ୍ତ ଶ୍ରବଣା ଶବରୀ, ସେ ତ ଜାତିର ଅଟେ ସବରଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଭଗତ କାହାଣୀ। ସଜନୀ ସଜନୀ ମୋର ଗୁମାନୀ, ଇଟା ସେ ମୋର ଶବରୀ କାହାଣୀ।
ବାସ୍।
କି ପୁଣ୍ୟ ସେଟା
ହଁ।
ବାବୁ?
ଓ।
ସେଇଟା ବିଚାର କଲା ସେଇ ଶ୍ରମଣା ଶବରୀ, ମତେ ବିହା କରବେ ପୁଣ୍ୟ ଲଗ୍ନ ତଥା ଅଗ୍ନିକେ ସାକ୍ଷୀ ଦେଇକରି, ଆରେ ବଲି ଦଉଥିବେ ପଟ ପଟ କରି, ସେଥିରୁ ଭୁଜି ଦେବେ ଆର୍ ମତେ ବିହା କରବେ, ସେ ପାପ ମତେ ଲାଗିଯିବା କହିଲା।
ଆଚ୍ଛା। ହଁ। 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 ବାସ୍।
ଆର୍ ଶ୍ରମଣା ଶବରୀ ଗୋଟେ ମନେ ଚିନ୍ତା କଲା।
କାଣା?
ଆଗ ଭାବିଲା ଶ୍ରମଣା ଶବରୀ, ଏତେ ଜୀବ ଯିବେ କାମରି, ଏତେ ଜୀବ ଯିବେ କାମରି। ଏ ଭାବିଲା ଶ୍ରମଣା ଶବରୀ, ବିନା ଦୋଷେ ଯିବେ କାମରି, ବିନା ଦୋଷେ ଯିବେ କାମରି। ବାବୁରେ, ବିବାହ ନ ହୋଇ ବନକୁ ଗମିଲା, ଆହା, ବିବାହ ନ ହୋଇ ବନକୁ ଗମିଲା, ବାଟେ ଭେଟିଲା ମାତଙ୍ଗ ମୁନି।
ଓ।
ସଜନୀ ସଜନୀ ମୋର ଭବାନୀ, ଏଇଟା ତ୍ରେତା ଯୁଗର କାହାଣୀ।
ଓହୋ।
ସଜନୀ ମୋର ଭବାନୀ, ଏଇଟା ପ୍ରେମର ଭଗବତର କାହାଣୀ। ବାବୁରେ, ସେହି ଶ୍ରମଣା ଶବରୀ ଚିନ୍ତା କଲା, ଏତେ ଏତେ ମେଣ୍ଢା ମର୍ରା କାଁ ଲାଗି ମରିଯିବେ ବିନା ଦୋଷରେ, ମୁଇଁ ଗୋଟେ ବିଚାର କରସି ଗଲା ରେ ବାବୁ।
ଓ। ହଁ। ହଁ। ଆଚ୍ଛା।
ବିହାନୀ ହେଇକିରି ସେ ବନକେ ପଳେଇ ଗଲା।
ହଁ।
କିଏ?
କିଏ?
ସେଇ ଶ୍ରମଣା ଶବରୀ ବନକେ ପଳେଇ ଗଲା।
ଆଚ୍ଛା।
ଯେତେବେଳେ ବନକେ ପଳେଇ ଯାଇଛି, କେନେ ରହିଲା?
କେନେ?
ଆଗ ମାତଙ୍ଗ ଆଶ୍ରମ ରହିଲ, ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମେ ରହିଲ, ଜପଇ ଶ୍ରୀରାମ ଶ୍ରୀରାମ ଗୋ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି କି ଆସିବେ, କାଲି କି ଆସିବେ, ଆଜି କି ଆସିବେ, କାଲି କି ଆସିବେ, ଭାବି ପରମ ରଥେ ଆଇ। ସଜନୀ ସଜନ ମୋର କାହାଣୀ, ଏଇଟା ପ୍ରେମର ଭଗବତର କାହାଣୀ। ସଜନୀ ଗୋବାନୀ ମୋର ସଜନୀ, ଏଇଟା ତ୍ରେତା ଯୁଗର କାହାଣୀ। ବାବୁ, କାଣା ହେଇଛେ ବିଲା ଜାଣିଛୁ?
ଓ। ହଁ।
ସେହି ଶ୍ରମଣ ଆଶ୍ରମରେ ଏତେ ବେଳକେ ସେ ମାତଙ୍ଗ ମୁନି ଆଶ୍ରମରେ ରହିକରି ଶ୍ରୀରାମ ଶ୍ରୀରାମ ଜପୁଛେ।
ହଁ। ଆଚ୍ଛା। ହଁ।
କାଁ ବୋଲି?
କାଁ ବୋଲେ?
ଆଜି ଭାର ଆସିବେ ମୋ ପ୍ରଭୁ, କାଲକେ ଭାର ଆସିବେ ମୋ ପ୍ରଭୁ ବୋଲିକରି ସେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଫଳ ଆଣେ, ପ୍ରତ୍ୟେକ ଦିନ ଗୋଟେ ଗୋଟେ ଫଳ।
ହଁ। ଆଚ୍ଛା। ହଁ। ଆଚ୍ଛା।
କାଁ କାଁ ଫଳ?
ବାବୁରେ, କାଁ କାଁ ଫଳ, କେତେ ଫଳ ନା ଧର୍ମୀ
ହଁ।
ଓଏ।
ବାବୁ।
ଓ।
ଯେତେବେଳେ ସେ ଠେଙ୍ଗୁଆ ବେଲୁ ବିହାରୀ ହେବାର ଆଗନୁ ସେ ମାତଙ୍ଗ ଆଶ୍ରମରେ ରହିକରି ରେ ବାବୁ 80 ବର୍ଷ ତାହାକେ ହେଇଗଲା।
ହଁ। ବାସ୍। ହଁ। ହଁ।
ଯେ କାଁ ଲାଗି ଶବରୀ ଅଇଁଠା ଖାଇଛ? ଆରେ ରାମଚନ୍ଦ୍ର କାହିଁକି ଶବରୀ ଅଇଁଠା ନି ଖାଇ?
ବାସ୍।
ତମକୁ ଅଇଠା ଖାଉ, ଶିକାର ଖାଉ, ରକତ ଖା କହିଦ ନା ଗୋ ବାବା।
ହେଟା ଭାବର ଭକ୍ତିରେ ବାବୁ।
ହଁ। ହଁ।
ସେ ପ୍ରତ୍ୟେକ ଦିନ ଯେନ୍ ଯାଏ, ସେ ଫଳକେ ଚାଖି ଦେଖେ, ସେ ଗଛର ଫଳକେ ଚାଖି ଦେଖେ, ଯଦି ପିତା ଲାଗିଲେ ଫିକି ଦିଏ, ମିଠା ଲାଗିଲେ ସେ ଫଳକେ ଚାଖିଲା ଫଳକେ ଫିକି ଦିଏ, ଆର୍ ପୁନର୍ବାର ଫେର ନୂଆ ଫଳ ଆଣିକି ରଖେ।
ହଁ। ବାସ୍। ହଁ। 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 ହଁ।
ବାବୁରେ, ସେଥିଲାଗି ଲୋକ କୁହାଯାଏସନ୍ ଯେ ରାମଚନ୍ଦ୍ର ଶବରୀର ଅଇଁଠା ଖାଏ ନୁହେଁ ସେ।
ଓ। ଓଏ। ହଁ।
ଆରେ ନିଜର ଭଗବାନ କେ ଅଇଁଠା ଫଳ ଦେବ?
ନାଇଁ।
ତମେ ଯେନ୍ ପୂଜା କରୁଛ ଭଗବାନ ପୂଜା, ତମେ ଖାଇକିରି ଦିଅ ତ।
ହଁ। କାଲା କାହିଁକି?
ବାବୁ, ଆଜି ଭାର ଆସିବେ, କାଲକେ ଭାର ଆସିବେ ବୋଲିକରି ସେଇ ଶବରୀକେ 80 ବର୍ଷ ପୁରିଗଲା ଯେ ବୁଢୀ ହେଇଗଲା।
ହଁ। ବାସ୍।
କେନ୍ତା କରି ଟଙ୍କା ସାଙ୍ଗଟା ଭଗବାନ କରବ ମଲା
ଆରେ ତାର ଭକ୍ତି କେତେ ଅଛେ ଯେ ସେ ଭଗବାନ ମନ କେ ତାର ଜିଣୁଥିଲେ, ରାମଚନ୍ଦ୍ର ତାଙ୍କର ମନକେ ଜିଣୁଥିଲେ, କେତେ ବର୍ଷ ତକ ତାର କଳ୍ପନା ଅଛେ ମୋର ପ୍ରତି ବୋଲିକରି।
ଓଏ।
ବଡ଼ ଗଛ ଥିତା ଆଇକିରି ଭଗବାନ ଦର୍ଶନ ଦେଇଥିଲେ ଦୁସରା ହେଇଥିତା।
ଓ।
ବାବୁରେ, ଆରେ 80 ବର୍ଷ ହେବା
ହଁ।
କିଏ କହେ ସେ ବ୍ରହ୍ମ ରାଶି ଗୋ, କିଏ କହେ ସେ ବ୍ରହ୍ମ ରାଶି। ଶବରୀକୁ ମୁକ୍ତି କରି ରଘୁବରୀ, ଶବରୀକୁ ମୁକ୍ତି କରି ରଘୁବରୀ, ମୂର୍ଖ ବିପିନ ଭଣି। ସଜନୀ ସଜନୀ ବରକୁମାରୀ, ଏଇଟା ରାମାୟଣର କାହାଣୀ। ସଜନୀ ସଜନୀ ବରକୁମାରୀ, ଏଇଟା ସେ ଶବରୀ କାହାଣୀ। ବାବୁରେ, ସେଇ ଶବରୀ ତେଣୁକରି ସେ ପରମ ଭକ୍ତ ହେଇପାରିଲା।
ଓ ହଁ।
ସେ 80 80 ବର୍ଷ ତ ତମେ ଅପେକ୍ଷା କରିପାରିବ। ତାର କେଡ଼େ ବଡ଼ ଭକ୍ତି ଥିଲା ଯେ ରାମଚନ୍ଦ୍ରକୁ 80 ବର୍ଷ ତକ ସେ ସ୍ମରଣା କରିବା, କଳ୍ପନା କରି ସେ ଡାକିଥିଲା।
ହଁ।
ସେଥିଲାଗି ସେ ପରମ ଭକ୍ତ ହେଇପାରିଲା। ହେଲା ବୋଲେ କବାଟଟା ଖୋଲ ବଲ।
ନନିଲୋ, ବାବୁ ଘରେ ଯେନ୍ଟା ପଚରାଇଥିଲା କହିଦେଲେ।
ମୋ କନ୍ୟା। ହଁ।
ହେଲେ କାଁ ବିଶ୍ୱାସ କରବ? କେନ୍ କେନ୍ ଶୁଣି କରି ବି ଆଇଥିବେ ଆର୍ କହିଦେଇଥିବେ।
ହଁ।
ଆଜିକାଲି ଲୋକମାନଙ୍କୁ ବିଶ୍ୱାସ ନାହିଁ, ଆର୍ ତମକୁ ଆମର ବିଶ୍ୱାସ ନାହିଁ। ତମେ ଯେନ୍ଟା କହିଲ ହେଲା, ତମେ ଫିରି ଯାଅ ବୋଲ।
ବାବୁ ଗୋ, ହେବାଟା ହେଲା ଯେ ଫିରି ମଲା ଆସି ହେବେ ନାଇଁ ହରି।
ଓ ନାଇଁ ନାଇଁ ନାଇଁ, ତମେ ବହୁତ ବୁଝଉଛ ଗୋ।
ହଁ।
ଏଇଟା କହିଦେଲେ ଯେ ଘରକେ ନେବ ବୋଇଲେ, ଆରେ ଇହାଦେ ଫିରି ଯାଅ ବୋଲଛନ୍।
ଓଏ, ଫିରାତି ନେଇ।
ଏନ ବନ ବିନା ସୁନା ବରନା, ମତେ କହ କହ କଥାଟେ।
କାଁ କଥା?
ଆରେ ତମେ ପଚରାଲେ କିଛି ନି, ଆର୍ ମୁଇଁ ପଚରାଲେ ଇହାଦେ ବାଧା ହେବା।
ମୁଇଁ ଆରେ କାଇଁ ପଚରା ଛାଡ଼ ତମକୁ।
କେନ୍ ତମର ଘର? ମୋର ମାମୁ ଘର ଚନ୍ଦ୍ରସେନା ମାମୁ।
କିଏ ତମ ନାମ?
ମା କେଉଁ ଜିତା ବି ନାଇଁ ମରାନ ନା ଗୋ।
କେନ୍ତା ସେ ରାଣୀ ନି ହେବା?
আর ମୁଠେ ଲେଖା ଚିହ୍ନିଛ କେନ୍ତା କରି ସେ?
ଆଜି ଦୋକାନ ଭରବ କରି
ଛାଡ଼ ଖାପି ଦେବି ମୋର ମୁଣ୍ଡ ଚିନ୍ତା ଚିନ୍ତା ମୁଇଁ ମରେ ଦେବି। ଦେଖ ତ ରାଣୀ ଖାଇ।
ଭାଗଲେ ବୋଧେ ବୁଦ୍ଧି କରୁছে।
ଓଏ ହୋ,
ଭାଗେ କରି ତମେ ବି ମରି ଯାଅ ନିଜେ ବିଷ ଉଷା ଖାଇକରି।
ଯିବେ ଯିବେ ଯିବେ।
ଆମେ ମରିଗଲେ ରେ ମୁଇଁ ଘରେ ରହିଲା।
ହଁ, ମଲା ତ ଦିନକୁ ଥରେ ଆସି।
ହଁ।
ହଁ।
ହଁ, କାପୁଲି ମାରିଦେବ ଜିନ୍ତା ମନୁଷକେ। ବାହାରେ ଅଛନ୍ ଯେ ମୋର କେଡ଼େ ହେଲେ ଦମ ପୁରୁଛେ ଜାଣିଛ, ବାହାରେ ବୁଲୁଥିଲେ ବି। ହଁ,
ଆହା ଆ।
କେନ୍ ବର୍ଷେ କି 2 ବର୍ଷ ଥରେ ଆମେ ଏଟା ମଲା କରି ନାଇଁ ନା।
ପାରି ନା ହେଲା।
ଯେ ବାବୁରେ,
ଏ ବାପୁ ପୁନି ଯିବେ।
ଆଇ ପୁଷ୍ପୁନି ଯେ
ମରେ
ପୁଷ୍ପୁନି ଆସୁ କଲେ ନ।
ଏ ବାବୁରେ, ଆମେ କଥାଟେ ପଚରାମା, ଆମେ କଥାଟେ ପଚରାଉଛୁ, କେତେ କଥାବାର୍ତ୍ତା ଭାବୁଛନ୍।
ଓ ହୋଏ ହୋଏ।
ଏନ ବନ ବିନା ସୁନା ବରନା, ମତେ କହ କହ କଥାଟେ। ବନ ବିନା ସୁନା ବରନା, ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀ, ସେ ମୋର ମହାସତୀ। ନାରୀ ମଧ୍ୟ ଥିଲା ଗୋ ମହାସତୀ, ସେ ମୋର ମହାସତୀ। ବନ ବିନା ସୁନା ବରନା, ମତେ କହ କହ କଥାଟେ। ବନ ବିନା ସୁନା ବରନା, ମତେ କହ କହ କଥାଟେ।
ଗଲା ଗଲା ସରିଯିବା। ହଁ।
ସବୁବେଳେ ଘରେ ଯେନ୍ତା ଅବସ୍ଥା ଥିଲା, ବାହାରେ ବି ହେନ୍ତା ହଉଛ। ଆମେ ନନ୍ଦ ଭାଉଜ ଭିତରେ ଘରେ ଥିଲା ଯାହା ଲାଗ ଦେଲ ହେଲେ ବି ନା।
ହୋଏ।
ହଁ, ଖାଲି ଗୁଟେ କାମ ବେ ଦେଖୁଛନ୍ ଯେ।
ହଁ।
କାଠି ସେପଟେ ଅଛନ୍ ହେବା କେ
ପିଲା ଏନ୍ତା କଥାଟେ ପଚରାମା, ଏ ମାଇ ଘରେ ବି ଚମତ୍କାର ହେଇଯିବେ।
ଓ ଆଚ୍ଛା, କୋନ ପିଲା?
ହଁ ହଁ, ଗୋଟେ ନାରୀଟେ ଥିଲା ରେ ବାବୁ।
ହଁ।
ସେ ନାରୀ କାହା ବୋଲା? ସେ ସତୀ ସ୍ତ୍ରୀ ନାରୀଟେ ଥିଲା।
କାଁ ବୋଲା?
କାହା ବୋଲି କହିଲା, ଆଗ ନବରୂପତି କମର ନ ପାହୁ ରାତି, ଗୋଟେ ରାତି ହେଉ ସତତ ରାତି।
ହଁ।
ନବରୂପତି କମର ନ ପାହୁ ରାତି, ଗୋଟେ ରାତି ହେଉ ସତତ ରାତି। ଆଗ କହ କେଉଁ ସତୀ ଗୋ ଏକା କଲାଟି ଆଗ କହ ମୋ ସତୀ ଯେ କାର୍ଯ୍ୟ କଲାଟି।
ତମ ନନୀ ଗୋ। ହଁ ତ ଏଥର ସବୁ ପୁରା ସାରିନ, ଗୁରୁବାରଟା ବି ସାରିନ, ଖାଲି ପୁଷ୍ପୁରିଟା ବାକି ଅଛି, ହେତିଟାକୁ ପଢିଲେ ମୁଇଁ ସତୀ ହେମି ଏଥର।
ତମ ନନୀ
ହଁ।
ସତୀ ହେବାର ଲାଗି ଆମର ନନୀ ଏତେ ବର୍ଷ ହେଲା ବିହା ନା ହେବା।
ହଏ ହଏ।
ହଁ, ଡେଲି ପୁରାଣ ଫାଡ଼ିକିରି ବଇଥିସି।
ନାଇଁ ବନେ ପଢୁଛୁ ପୁରାଣରେ ମାଟି।
ଇ ପୁରାଣ ପଢିଲେ ଲୋକ ସତୀ ହେଇଯିବେ।
ହଏ।
ହେତା ବେଲେ କାଣା ଇ ଦୁନିଆରେ ଆର୍ କେହେନି ପଢା ଲେଖା କରବା?
ନାଇଁ ନାଇଁ ନାଇଁ।
ଆର୍ କାଣା ବାଛି ବାଛି ଘର କରବି ଯେ ସତୀ ହେମି?
ହଁ।
କିଏ ଜାଣିଛି?
ଘର ନେଇ କରେ ଓ।
ବାବୁ, ହେଟା ନେଇ କହସନା ଅଗିଲା ପଲ୍ହା କୁସେର ଅଘ୍ରିଆ ମନୁଷର ଫେପଲ।
ଆର୍ ଖୁଟା ଦେଲେ ଘର। ହଁ।
କିଏ କହିଲା ପାଣି ମୁଡ଼ି ଖାଇଲା ଖୁଟା ବାଧ୍ୟ ଦେଲେ ଚଳବ, ନହେଲେ ଫରକା ସବୁ ଯିବା ନା ଗୋ।
ବାବୁରେ,
ବାବା ଠିକ ଆଇ ବାବା ବୋଲ।
ହଁ।
ଏନ୍ତା ମାହାଜି ଗାଇଟା ସଂସାରେ ଆର୍ କିଏ ନେବା ବୋ?
ଇହେ ହେତରେ ତ ରହିଗଲାନ ବୁଆ।
କିଏ ନେବା? ଇ ତୋର 17 କି 18 ଘର ଥିଲେ ଯାହାକେ ଦେଖିଲେ ଖାଲି ବୁଢା।
ହଁ।
ହେଲେ କାଁ କରବ?
ବୁଢା ନାଇଁ, ଭୁଲ କହୁଛ। 17 କି 18 ଘର ଆଇଥିଲେ, ଖାଲି ଘର ଆଇଥିଲେ ପିଲା, ଗୁଟେ ଲୋକ ନି ଆସି।
ଲୋକ ନାଇଁ।
ନାଇଁ ନାଇଁ, ତମେ ନାଇଁ ଜାଣିବାର ଗୋଟେ କଥା।
ଆଗ ବାବୁରେ, ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା
ହଁ।
ହଁ।
ପିଲା?
ଓ।
ସୂର୍ଯ୍ୟ ଡରି ଗଲା ସତୀ କଥା କେ ଧନ, ସତୀ କଥା କେ। ସୂର୍ଯ୍ୟ ଡରି ଗଲା ସତୀ କଥା କେ ମନ ପିଲା ସୁନା ମରନା ମତେ କହ କହ କଥା କେ ମନ ପିଲା ସୁନା ମରନା ମତେ କହ କହ କଥା କେ।
ଏ ବାଲଟ କେ ହଁ ହେତା ନା ତୁଇ।
ବୁଡ଼ବୁଡ଼ି ହେଇଯାଉଥିଲା ପିଲାକେ ଚିହ୍ନି ପାରୁନା ତାର ଟିକେ ଆମର ନା
ବାଜା।
ଖାଲି ଗେଞ୍ଜା ନ ଦେବ କା?
ହଁ।
ନା ଗେଞ୍ଜା ନେଇ ଦେଲେ କେନେ ଦେବେ ସେ?
ବାବୁ, ସେ ଗୋଟେ ଏନ୍ତା ସତୀ ନାରୀଟେ ଥିଲା ଯେ ଗୁଟେ ରାତକେ 7 ରାତ କରିଦେଇଥିଲା।
ଓ। ହଁ।
ଏଡ଼େ ପୃଥିବୀ ବିଶ୍ୱ ବ୍ରହ୍ମାଣ୍ଡ ଖାଲି ରାତ ହେଇଥିବା 7 ରାତ ଯେ କେନ୍ତା କରି ବଞ୍ଚିଥିଲା ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ।
ହଁ। ବେ।
ଆର୍ ଆମେ ସୋନପୁର ସକାଳ କା ଲଗୁଛୁ ଯେ କେତେବେଳେ ସକାଳ ନି ପାର ପିଲା।
ଓ। ଓ।
ଆଗ ଏଡ଼େ ବଡ଼ ସତୀ ଟେରେ କେନ୍ତା ମାୟା ଥିଲା, ଗୁଟେ ରାତି କେ 7 ରାତି ବନାଲା।
ଆଚ୍ଛା।
ଆଗ ଏଡ଼େ ବଡ଼ ସତୀ ଟେଗ କେନ୍ତା ମାୟା ଥିଲା, ଗୁଟେ ରାତି କେ 7 ରାତି ବନାଲା।